ଜୟ ଜଗନ୍ନାଥ ସାଙ୍ଗମାନେ, welcome to KRJ Panda Farming YouTube channel. ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲାନି ଭିଡ଼ିଓ ଆସିପାରିନି, ପାଖାପାଖି 15 ଦିନ ହେଇଗଲାନି ଭିଡ଼ିଓ ଆସିପାରିନି। ଘର କାମ ଟିକେ ଚାଲିଛି ଏବେ, ତ ରିପେୟାରିଂ କରା ଚାଲିଛି। ଏବେ ବର୍ଷା ଟିକେ ଓହ୍ଲି ଯାଇଛି, ତ ସେଇପାଇଁ ରିପେୟାରିଂ କରା ଚାଲିଛି ଘର, ସେଇପାଇଁ ଭିଡ଼ିଓ କରିବା ପାଇଁ ସମୟ ମିଳୁନି। ଆଉ ଲାଲି ଗାଈଟା ବି ଛୁଆ ଦେଇକି ତାର ଆଜି 28 ଦିନ ହେଇଗଲା। ଏବେ ତାର ଜଷ୍ଟ ମିଲ୍କିଂ ଆରମ୍ଭ ହେବ। ସବୁ ଗାଈକୁ ଖାଇବାର ଦେଇସାରିଛୁ, ତାର ଫାଷ୍ଟ ମିଲ୍କିଂ ହେବ। ଗାଈଟାକୁ କାଲି ଡିୱାର୍ମିଂ କରାହେଇଛି। ତାକୁ ଡିୱାର୍ମିଂରେ ଆମେ ନିଲଜାନ ଦେଇଛୁ। ତ ଜାଣିଥିବେ, ନିଲଜାନ ବହୁତ ବଢ଼ିଆ କୃମି ଔଷଧ, ତ ବହୁତ ଏଫେକ୍ଟିଭ। ଆଉ ବାଛୁରୀ ଛୁଆଟାର ଡିୱାର୍ମିଂ କରାହେଇନି, ତାକୁ ବି କରିଦିଆହେବ ଏଇ ଭିତରେ। ଏଇ ଛଡ଼ାଟାର ବି ମାନେ ଟିକେ ଟିକେ ପହ୍ନା ବାହାରିଲାନି। ବହୁତ ଭାଇଙ୍କର କମ୍ପ୍ଲେନ୍ ଥାଏ କି ତାଙ୍କର ଛଡ଼ା ଯେତେବେଳେ ଛୁଆ ଦିଏ ଫାଷ୍ଟ ଟାଇମ୍, ତ ବହୁତ ବଦମାସି କରେ, କ୍ଷୀର ଦୁହିଁବା ପାଇଁ ଦିଏନି। ତ ଯେତେବେଳେ ଗାଭିନ ରହୁଛି ଛଡ଼ା, ସେତେବେଳେ ତାର ପହ୍ନାରେ ରେଗୁଲାରଲି ଏମିତି ହାତ ମାରୁଥାନ୍ତୁ। ଯେମିତିକି ଦେଖିପାରୁଥିବେ, ମୁଁ ମାନେ ଭିଡ଼ିଓ କରୁଛି ଗୋଟେ ହାତରେ ଆଉ ପହ୍ନାରେ ଗୋଟେ ହାତରେ ହାତ ମାରୁଛି। ତ ମାନେ କି ଟିକେ ବି ହଲିବନି, ଟିକେ ବି ବଦମାସି କରିବନି। ତ ଟିକେ ଟିକେ ଏମିତି ଅଭ୍ୟାସ ରଖିଥିଲେ ସେତେବେଳେ ଯେତେବେଳେ ମାନେ ଛୁଆ ଦେବ, ସେତେବେଳେ ଆପଣ ଆରାମସେ ତାକୁ ମିଲ୍କିଂ ବି କରିପାରିବେ ଆଉ ଛୁଆକୁ ବି ଖୁଆଇ ପାରିବେ। ତ ସେତେବେଳେ କିଛି ଅସୁବିଧା କରିବନି। କିନ୍ତୁ ଯଦି ଆପଣ ତାକୁ ମାନେ ହାତ ଉଷା ରଖୁନାହାନ୍ତି, ହାତରେ ରଖୁନାହାନ୍ତି, ତେବେ ସେ ମାନେ ବଦମାସି କରିବ। ତ ସେଇପାଇଁ ସବୁବେଳେ ଛଡ଼ାମାନଙ୍କୁ ଏମିତି ହାତରେ ରଖନ୍ତୁ, ଯେମିତିକି ମାନେ ବଦମାସି କରିବେନି। ତ ଚାଲନ୍ତୁ, ତାର ବି ମିଲ୍କିଂ ଦେଖିବା। ଏବେ ବାଛୁରୀଟାକୁ ଡିୱାର୍ମିଂ ବି କରାହେଇନି, ସେଇପାଇଁ ପୁରା ସଫିସିଏଣ୍ଟ କ୍ଷୀର ଦିଆଯାଉଛି। ଆଉ ଆପଣ ସ୍ୱାସ୍ଥ୍ୟ କେମିତି ଅଛି, ବାଛୁରୀ ଛୁଆଟାର ହେଲ୍ଥ କେମିତି ଅଛି, ସେଇଟା କମେଣ୍ଟ ବି କରିପାରିବେ। ୟାକୁ ସକାଳ ଓଳି ଦୁଇଟା ଚିର ପୁରା ଛାଡ଼ା ହେଉଛି, ଆଉ ସନ୍ଧ୍ୟାବେଳେ ବି ସେମିତି ଦୁଇଟା ଚିର ପୁରା ଛାଡ଼ା ହେଉଛି। ଅଲ୍ଟରନେଟ୍ କରି ଛାଡ଼ାଯାଏ। ଯଦି ସକାଳୁ ଆଗ ଦୁଇଟା ଛାଡ଼ା ହେଲା, ଉପରଓଳି ପଛ ଦୁଇଟା ଛାଡ଼ାଯାଏ। ତ ଅଲ୍ଟରନେଟ୍ କରି ଛାଡ଼ାଯାଏ। ପୁରା ଦୁଇଟା ଚିର ଖାଉଛି, ସକାଳୁ ଦୁଇଟା, ଉପରଓଳି ଦୁଇଟା ଖାଉଛି। ତା ବାଦ ବାକି ଯାହା ରହୁଛି ପୁରା ମିଲ୍କିଂ କରାହେଉଛି। ଆଉ ଗାଈଟାର ବି ମିଲ୍କିଂ ମୁଁ ଛାଡ଼ିବି ଯେତେବେଳେ ତାର ପିକ୍ରେ ଆସିଯିବ, ଯେତେବେଳେ ଜଣାପଡ଼ିଯିବ ଯେ ଏତିକି କ୍ଷୀର ହିଁ ଦେବ, ତାଠୁ ଅଧିକା ହେବନି, ସେତେବେଳେ ମୁଁ ଭିଡ଼ିଓ ବି ତାର ଅପଲୋଡ଼ କରିବି। ଏବେ ପୁରା କ୍ଷୀରରେ ଆସିନି, ଯେହେତୁ ବାଛୁରୀ ଛୁଆ ଦୁଇଟା ଚିର ଖାଉଛି, ତ ସେଥିପାଇଁ ଜଣାଯିବନି। ତା ବାଦ ବାକି ଯାହା କ୍ଷୀର ରହୁଛି, ସେଇଗୁଡ଼ାକୁ ମିଲ୍କିଂ କରାହେଉଛି। ଏବେ ବର୍ଷା ଦିନ ଆସିଗଲା ଯେହେତୁ, ଏବେ ଗାଈମାନଙ୍କର ବହୁତ ପ୍ରକାର ରୋଗ ଦେଖାଯିବ ଶୀତ ଦିନ ପଶିବା ବେଳେ। ଆଉ ବର୍ଷା ଦିନ ଏଇ ଯେ ଷ୍ଟାର୍ଟ ହେଇଯାଇଛି, ତ ଏଇ ସମୟରେ ଗାଈମାନଙ୍କର ବହୁତ କିଛି ଦେହ ଖରାପ ଦେଖାଏ। ଯେତେବେଳେ ଶୀତ ଦିନ ପୁଣି ପଶିବ, ମାନେ ଯେତେବେଳେ ଧୀରେ ଧୀରେ ଶୀତ ପଡ଼ିବ, ନୂଆ ନୂଆ ଶୀତ ଯେତେବେଳେ ପଡ଼ିବ, ତ ସେତେବେଳେ ବି ବହୁତ କିଛି ଦେହ ଖରାପ ଦେଖେଇବ ଗାଈମାନଙ୍କର। ତ ସେଇ ପାଇଁ ଚେଷ୍ଟା କରନ୍ତୁ, ଯେତେ ଗାଈମାନଙ୍କର ମାନେ ହିଜିବିଜି ଖାଇବା ପାଇଁ ଦେବେନି ଏବେ, ମାନେ ଯାହା ତାହା ଖାଇବା ପାଇଁ ଦେବେନି। ଆଉ ତାକୁ ଯେତିକି ପ୍ରିକସନ୍ ମେଣ୍ଟେନ୍ କରିବା କଥା, ଗୁହାଳ ସଫା ରଖିବାଠୁ ଆରମ୍ଭ କରି ତାର ବଡ଼ି କ୍ଲିନ୍ ରହିବା ପର୍ଯ୍ୟନ୍ତ, ତ ସବୁକିଛି ପ୍ରିକସନ୍ ଆପ୍ଲାଏ କରନ୍ତୁ। ଆଉ ଯଦି କେହି ଗାଈଙ୍କର ଆପଣଙ୍କର ମାଷ୍ଟାଇଟିକ୍ ପ୍ରୋବ୍ଲେମ୍ ଅଛି ଆଉ ତାକୁ ମାଷ୍ଟାଇଟିସ୍ ହେଇଛି, ତେବେ ଯଦି ତାକୁ ମିଲ୍କିଂ କରୁଛନ୍ତି, ତେବେ ଭଲସେ ହାତ ଗୁଡ଼ା ଗରମ ପାଣି, ଉଷୁମ ପାଣିରେ ଟିକେ ଧୋଇକି ତାପରେ ଅଲଗା ଗାଈକୁ ମିଲ୍କିଂ କରନ୍ତୁ। ନଚେତ୍ ସେଇ ଗାଈରୁ ଆଉ ଗୋଟେ ଗାଈ, ଭଲ ଗାଈ ପାଖକୁ ସେଇଟା ଟ୍ରାନ୍ସଫର୍ ହେବ। ତ ସେଇ ପ୍ରତି ଧ୍ୟାନ ଦେବେ। ବହୁତ ଜାଗାରେ ଏମିତି ହୁଏ କି ଗୋଟେ ଗାଈକୁ ମାଷ୍ଟାଇଟିସ୍ ହେଇଥାଏ, ତ ସେଠି ତାର ମିଲ୍କିଂ କରାହୁଏ, ତାପରେ ଆଉ ଗୋଟେ ଗାଈକୁ ମିଲ୍କିଂ କରାହୁଏ। ତ ସେଇଟା କ'ଣ ହୁଏ ନା ଜଣକା ପାଖରୁ ଆଉ ଜଣକା ପାଖକୁ ଯାଏ। ତ ସେଥିପାଇଁ ଯଦି ସେମିତି କରୁଛନ୍ତି, ତ ତେବେ ତାକୁ ଲାଷ୍ଟରେ ମିଲ୍କିଂ କରନ୍ତୁ। ନଚେତ୍ ତାକୁ ଯଦି ମିଲ୍କିଂ କରୁଛନ୍ତି, ତେବେ ମିଲ୍କିଂ କରିସାରିଲା ପରେ ହାତ ଗୁଡ଼ା ଭଲସେ ଉଷୁମ ପାଣିରେ ଧୋଇ ସାରିଲା ପରେ ହିଁ ଆଉ ଗୋଟେ ଗାଈକୁ ମିଲ୍କିଂ କରନ୍ତୁ। ତ ଏଇ କିଛି କିଛି ପ୍ରିକସନ୍ ରଖିଲେ ଆପଣଙ୍କର ମାନେ ବହୁତ ଦେହ ଖରାପରୁ ବଞ୍ଚିପାରିବେ। ଆଉ ତା ବାଦ ବାକି ଯଦି ବି ଦେହ ଖରାପ କିଛି ହେଉଛି, ତେବେ ତାର ସଡ଼ନ୍ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ସାଙ୍ଗେ ସାଙ୍ଗେ। ତ ଯଦି ଆରମ୍ଭ ହେଇଛି ଟିକେ ଟିକେ, ତ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବେ ଟ୍ରିଟମେଣ୍ଟ। ଆଉ କ୍ଷୀରଟା ଦେଖିପାରୁଥିବେ, ଏଇଟା ଦୁଇଟା ଚିରର କ୍ଷୀର ଗୁଡ଼ା, ଆଉ ଦୁଇଟା ଚିର ଫୁଲ୍ ଛାଡ଼ା ହେଇଛି, ମାନେ ଟିକେ ବି ଧୂଆଁ ହେଇନି ସେଗୁଡ଼ା। ଏଇ ଫେଜ୍ରେ ତିନିଟା ଗାଈ ରିପିଟ୍ କରିଛନ୍ତି। ତ ପ୍ରିଭିୟସ୍ ଭିଡ଼ିଓରେ ତ ମୁଁ କହିଥିଲି, ତିନିଟା ଗାଈ ରିପିଟ୍ କରିଛନ୍ତି। ଆଉ ଥରେ ଥରେ ହିଟ୍ରେ ଆସିଥିଲେ, ତ ସେଇ ହିଟ୍ଟା ଆମେ ଛାଡ଼ି ଦେଇଛୁ। ଆଉ ୟା ପର ହିଟ୍ରେ, ନେକ୍ସଟ ହିଟ୍ ବେଳକୁ ଆମେ ଏଆଇ କରିଦେବୁ। ଏଇଟା ଧଳା ଗାଈଟାର ଏବେ ମିଲ୍କିଂ ଆରମ୍ଭ ହେବ। ଏଇ ଗାଈଟା ବି ଥରେ ରିପିଟ୍ କରିଛି, ଆଉ ୟା ପର ଥରରେ ୟାକୁ ବି ଏଆଇ କରିଦେବୁ। ତ କିଛି ବି ଅସୁବିଧା ଥାଇପାରେ, ରିପିଟ୍ କରିବାର ବହୁତ କିଛି କାରଣ ରହିଥାଇପାରେ। ଯେମିତିକି ବୁଲ୍ରେ ବି ପ୍ରୋବ୍ଲେମ୍ ଥିଲେ ରିପିଟ୍ ପ୍ରୋବ୍ଲେମ୍ ହେବ। ଗାଈରେ କିଛି ଯଦି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଥିବ, ତାହେଲେ ବି ହେବ। ଯଦି ହିଟ୍ ଟାଇମିଂ ଠିକ୍ସେ ଜଣାପଡ଼ୁନଥିବ, ତ ମାନେ ଯଦି ଟାଇମିଂ ଜଲ୍ଦି ଦେଇଦେଉଥିବୁ, ତେବେ ବି ମାନେ କନସିଭ୍ ପ୍ରୋବ୍ଲେମ୍ ଦେଖେଇବ। ଆଉ ଯଦି ଲେଟ୍ରେ ବି ବହୁତ ହେଉଥିବ, ମାନେ ଗରମ ପୁରା ଛାଡ଼ି ଯାଉଥିବ, ହିଟ୍ ପୁରା ଛାଡ଼ି ଯାଉଥିବ, ସେତେବେଳେ ଆମେ ଯଦି ଏଆଇ କରୁଥିବୁ, ତ ତେବେ ବି ହିଟ୍ ପ୍ରୋବ୍ଲେମ୍ ଦେଖେ, ମାନେ କନସିଭ୍ ପ୍ରୋବ୍ଲେମ୍ ଦେଖେଇବ ଗାଈରେ।
ତ ସେଥିପାଇଁ ବହୁତ କିଛି କାରଣ ଥାଇପାରେ ତାର ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ବଡ଼ିରେ ଥିଲେ ତେବେ ବିଲେ ଦେଖେଇବ। ବହୁତ କିଛି କାରଣ ତା ପ୍ରତି ଥାଇପାରେ କନସିଭ୍ ନ ହେବାର ଗାଈର। ତ ଦେଖିବା କେଉଁ ପ୍ରୋବ୍ଲେମ୍ ରହିଛି ତାର, ତ ତାର ସଲ୍ୟୁସନ୍ କାଢ଼ିବା। ଏବେ ବି ୟାର ଦୁଇ ଟାଇମ୍ରେ 11 ଲିଟର କ୍ଷୀର ରହିଛି। ତ ଭିତରେ ମିଲ୍କିଂ ଚାଲିଥାଉ ଆଉ ଆମେ ବାହାରେ ଟିକେ ଦେଖି ଆସିବା। ବାହାର ଗୁହାଳ ଗାଈ ଗୁଡ଼ାକୁ ଦେଖେଇ ଦେଉଛି। ଏଇଗୁଡ଼ା ଘର କାମ ଏବେ ଚାଲିଛି, ତ ରିପେୟାର କରାହେଉଛି, ସେଇ ପାଇଁ ମାନେ ଭିଡ଼ିଓ ରେଗୁଲାର ଆସିପାରୁନି। ତ ଏଇଗୁଡ଼ା କାମ ଠିକ୍ସେ ହେଇଗଲେ, ପୁଣି ସେଟେଲ୍ ହେଇଗଲେ, ତ ଆଉ ଥରେ ପୁଣି ରେଗୁଲାର ଯେମିତି ଭିଡ଼ିଓ ଆସେ ତ ସେମିତି ଆସିବ। ବାହାର ଗୁହାଳ ଏବେ କ୍ଲିନ୍ କରା ଚାଲିଛି, ଭିତର ଗୁହାଳ କ୍ଲିନ୍ କରାହେଇନି। ବାହାର ଗୁହାଳ କ୍ଲିନ୍ କରା ଚାଲିଛି, ତ ଭିତର ଗୁହାଳ ମିଲ୍କିଂ ସରିଗଲା ପରେ ତାପରେ କ୍ଲିନ୍ କରାହେବ। ଏଇ ଗାଈଟା ଆଜି ଜଣେ ଭାଇ ଆସିବେ, ନେବା ପାଇଁ ଆସିବେ ଆମର ଲୋକାଲ ଉପରେ ହିଁ। ମିଲ୍କିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁମାନେ ନୂଆ ଦେଖିଥିବେ, ଜାଣିନଥିବେ, ଏଇଟା ଆମର 8.5 ଲିଟର ବାଲ୍ଟିଟା। ୟାର ସକାଳୁ 6 ଲିଟର ପାଖାପାଖି, ମାନେ ଏଭାରେଜଲି ଯଦି ଧରିବେ 6 ଲିଟର ଆଉ ଉପରଓଳି 5 ଲିଟର କ୍ଷୀର। ତ ସେଇଟା କେଦିନ ଟିକେ ସକାଳୁ ଟିକେ ଅଧିକା ହୁଏ, ଉପରଓଳି ଟିକେ କମ୍ ହୁଏ ଆମର। କ'ଣ ପାଇଁ ନା ଆମର ଟାଇମ୍ ଗେପ୍ କମ୍ ଥାଏ ଉପରଓଳିର। ଆଉ ଦିନେ ଦିନେ ପାଗ ଭଲ ଥିଲେ ଟିକେ ଅଧିକା କ୍ଷୀର ବି ହୁଏ, ନଚେତ୍ ଦିନେ ଦିନେ କମି ବି ଯାଏ ଟିକେ ଟିକେ। ସେ ଖାଇସାରିଲା, ତ ଏବେ ବାହାରକୁ ତାର ବାହାରିକି ଦୌଡ଼ିବ, କିନ୍ତୁ ଏବେ ଦୌଡ଼ିତେ ତାକୁ ଛଡ଼ା ହେଉନି। କ'ଣ ପାଇଁ ନା ଯେ ଘର କାମ ଚାଲିଛି, ଚାରିଆଡ଼େ ଇଟା ଏକା ପଡ଼ିଛି, ତ କେଠି ପଡ଼ି ପୁଡ଼ା ଗଲେ ପୁଣି ବାଜିଯିବ। ଆଉ ଏବେ ଯେ ବର୍ଷା ହେଇଛି, ଆମର ଗୋବର ଯେଠି ପକାଯାଏ, ତ ସେଇଠି ବି ଟିକେ ମାନେ ପାଣି ଅଧିକା ହେଇଯାଇଛି, ସେଇପାଇଁ ଇଏ ପଶି ପୁସା ଯିବ, ସେଇପାଇଁ ତାକୁ ଏବେ ଛଡ଼ା ହେଉନି। ୟାକୁ ବି କୃମି ଔଷଧ ଦିଆହେଇନି, ୟାକୁ ବି ଡିୱାର୍ମିଂ କରାହେଇନି। ୟାକୁ କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ୟାକୁ ବି କୃମି ହେଇଛି, ସେ ମାଟି ଖାଉଛି ସେଇଠି। ତ ବେଶୀ ମାଟି ଖାଇଲେ ତାର ଇନଫେକ୍ସନ୍ ବି ହେଲେ ଝାଡ଼ା ହେବ, ସେଥିପାଇଁ ତାକୁ ବି ଡିୱାର୍ମିଂ କରିଦିଆଯିବ। ଇଏ ବହୁତ ସଫାସୁତୁରା ବାଲା, ବହୁତ ସୌକିନିଆ। ତା ମା ପାଖକୁ ଯଦି ଯିବ, ଗୋବର ଲାଗିଥିବ ତା ପହ୍ନାରେ, ତେବେ ସେ ଖାଇବନି। ପୁରା ସଫା କରିବେ ପୁରା ପହ୍ନା ଭଲସେ, ତାପରେ ଯାଇ ସେ ଖାଇବ। ପୁରା ସଫା ରହିଲେ ହିଁ ଖାଇବ, ନହେଲେ ସେମିତି ଯାଇ ଠିଆ ହେଇଥିବ, ଖାଇବନି। ତ ବହୁତ ପରିଷ୍କାର ବାଲା। ଯେଠି ସେ ଠିଆ ହେବ, ଯେଠି ଠିଆ ଶୋଇବ, ସେ ଜାଗା ବି ସଫା ହେଇଥିବା ଦରକାର, ନହେଲେ ବି ସେ ତାକୁ ଅସୁବିଧା। ଆପଣଙ୍କୁ ମୁଁ ଯେଠି ଗୋବର ପକା ହୁଏ ଦେଖାଉଛି। ତ ପୁରା ଏଇ ବର୍ଷା ଯୋଗୁଁ ପାଣି ଆମର ଭର୍ତ୍ତି ହେଇଯାଇଥିଲା ପୁରା, ଏବେ ଟିକେ ଟିକେ କମିଛି, କିନ୍ତୁ ମାନେ ଏଇନା ଛାଡ଼ିଦେଲେ ତାକୁ, ସେ ଯଦି ଏଠି ଡିଆଁ ମାରିଦେବ, ପୁରା ପଶିଯିବ ଭିତରକୁ। ସେଇପାଇଁ ତାକୁ ଛଡ଼ା ହେଉନି ଏବେ। ଦେଖିପାରୁଥିବେ, ଏବେ ଧୁବଲା ଗାଈ ପରେ ଯେଉଁ ଛେବଲା ଗାଈଟା ଅଛି ଭିତରେ, ତ ତାର ମିଲ୍କିଂ ଏବେ ହେବ। ତାକୁ ତ ୱାନ୍ ଟାଇମ୍ ଏବେ ମିଲ୍କିଂ କରାହେଉଛି ତାର। ୟାର ମିଲ୍କିଂ ଏବେ ଆରମ୍ଭ ହେବ। ୟାକୁ ଏଇ ମାସ ହିଁ ମିଲ୍କିଂ କରାହେବ। ୟା ପର ମାସ ପୁରା ଡ୍ରାଇ କରିଦିଆଯିବ ତାକୁ, ତାପରେ ଡ୍ରାଏ ପିରିୟଡ଼ ତାର ରହିବ। ବାଛୁରୀ ଛୁଆଟା ଦେଖିପାରୁଥିବେ କେତିକି ବଡ଼ ହେଇଗଲାନି, ତା ମାଆର ଅଧାରୁ ଉପରକୁ ପଳେଇଲାନି। ଏଇ ବାଛୁରୀଟା ମୋର ପର୍ସନାଲି ବହୁତ ପସନ୍ଦ। ମାନେ ଯଦି ମାଇ ବାଛୁରୀ ହେଇଥାନ୍ତା, ନିଶ୍ଚୟ ୟାକୁ ରଖିଥାନ୍ତେ ଆମେ। ବହୁତ ବଢ଼ିଆ ଲାଗେ ତାର ପରସେଣ୍ଟେଜ୍, ତାର କ୍ୱାଲିଟି, ତାର କଲର୍, ସବୁକିଛି ବହୁତ ବଢ଼ିଆ ଲାଗେ। ତ ଅଣ୍ଡିଆ ବାଛୁରୀ ହେଇଗଲା, ଆଉ ମାଇ ବାଛୁରୀ ହେଇଥିଲେ ବହୁତ ବଢ଼ିଆ ମାଇ ବାଛୁରୀଟେ ହେଇଥାନ୍ତା, ଗାଈ ବି ବହୁତ ବଢ଼ିଆ ହେଇଥାନ୍ତା।
ତ ୟାର ବି ମିଲ୍କିଂ ସରିଯାଇଛି ଆଉ ୟାର କ୍ଷୀର ଏବେ ବନ୍ଦ କରାହେଉଛି, କମା ହେଉଛି, ତ ଡ୍ରାଇ କରାହେବ। ଦେଖିପାରୁଥିବେ କ୍ଷୀରଟା ତ 5 ଲିଟର ପାଖାପାଖି କ୍ଷୀର ଅଛି।
ହଁ, ମୁଁ ଦେଖିଛି 10 ଟଙ୍କା।
ସାଇକେଲିଆ।
ସେଇଟା ପୋଷେଇବନି ଆଉ କାଠ ନହେଲେ। ଇଏ ପଳେଇ ଆଇଲାକୁ ସେମାନଙ୍କୁ କହୁଛି। ମେଡିସିନ।
ହବାନି, ସବୁ ଖାଇ ଗୋଟେ ବିଡ଼ା ପାଟି ଧରିଥିବ, ଦେଇଦିଅ ଗୋଟେ ବିଡ଼ା ଘାସ ତା ଭାଗଟା ଆଜି। ମାନେ ଟିକେ ଦୌଡ଼ି ଦେଖୁଥିବ, ଘାସ ଦେଖେଇଦବ।
ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲନ୍ତୁ ନାହିଁ। ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଟାଇମ୍ ଟୁ ଟାଇମ୍ ମିଳୁଥିବ। ଆଉ ଯିଏ ଆଜି ଗାଈ ନେଇଛନ୍ତି, ତ ଆମର ଲୋକାଲ୍ ଉପରେ ହିଁ ନେଇଛନ୍ତି, ତ ତାଙ୍କ ଘରକୁ ବି ଯିବା। ତାଙ୍କ ଘରେ 6ଟା ଗାଈ ଅଛି ଆଉ ସେ ଗୋଟେ ଗାଈ ସେଲ୍ ବି କରିଦେବାର ଅଛି ତାଙ୍କର। ତ କେଉଁ ବ୍ରିଡ଼ର ଗାଈ ରଖିଛନ୍ତି, ସେଗୁଡ଼ା ବି ଦେଖିବା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲେଟେଷ୍ଟ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରି ଆପଣଙ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ମିଳିଯିବ। ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।